ଆଡ଼ପ ମଣ୍ଡପରେ ଶ୍ରୀଜିଉ। ଜନ୍ମବେଦିରେ ଶ୍ରୀଜିଉଙ୍କୁ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଦିବ୍ୟାଙ୍ଗମାନେ କିଭଳି ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ବତନ୍ତ୍ର ବ୍ୟବସ୍ଥା ହୋଇଛି।
ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଥାଆନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ଯେ କାଳିଆକୁ ଦର୍ଶନ କରିବା ପାଇଁ। କିନ୍ତୁ ଯେହେତୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏବଂ ସିନିୟର ସିଟିଜେନ୍ ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏ ନେଇକି ମଧ୍ୟ ପୋଲିସ ଅଧିକାରୀ ମଧ୍ୟ ନିଜେ ସେମାନଙ୍କୁ ନେବା ଆଣିବା କରିବା, ଦର୍ଶନ କରିବା, ଏସବୁ ଦାୟିତ୍ୱ। ଆମେ କିଛି ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, କେମିତି ଦର୍ଶନ ବ୍ୟବସ୍ଥା କରାଯାଇଛି ପ୍ରଶାସନ?
ସରକାରଙ୍କୁ ବହୁତ ଧନ୍ୟବାଦ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆହୁରି ବି ଧନ୍ୟବାଦ। ଯାହା ହଉ, ସରକାର ସିନିୟର ସିଟିଜେନ୍ ପାଇଁ ଆମେ ଦର୍ଶନରୁ ବଞ୍ଚିତ ହୋଇଥାନ୍ତୁ, ଯାହା ସେତିକି ସୁବିଧା କରିଛନ୍ତି ବୋଲି ଆଜି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛୁ।
ମ୍ୟାଡ଼ାମ୍, ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ?
बहुत बढ़िया, बहुत अच्छा व्यवस्था हुआ।
ବହୁତ ଆଚ୍ଛା ବ୍ୟବସ୍ଥା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
कहाँ से आए थे?
कोलकाता से।
ନିହାତି ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ। ମ୍ୟାଡ଼ାମ୍, କେମିତି ଦର୍ଶନ ବ୍ୟବସ୍ଥା ରହିଛି?
ବହୁତ ଭଲ ରହିଛି। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏହା ହିଁ ଇଚ୍ଛା।
ଗୋଟେ ଇଚ୍ଛା ଥିଲା ଆଡ଼ପ ମଣ୍ଡପରେ ଦର୍ଶନ କରିବାର?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଇଚ୍ଛା ଥିଲା। ବହୁତ ଭଲ ଲାଗିଲା ଆପଣମାନଙ୍କର।
କେମିତି ଯିବି, କାଳିଆକୁ ଦର୍ଶନ କରିବି?
ନା ବା, ଅଛି, କାଳିଆ ନିଜେ ମୋତେ ଆଣିଛି। ମୁଁ ଗହଳି ଫହଳି କେଉଁଠିକି ଯାଇପାରେନି।
ସାର୍, ଗୋଟେ କୁହାଯାଏ ସିନିୟର ସିଟିଜେନ୍, ଦିବ୍ୟାଙ୍ଗ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟେ କରାଯାଇଛି।
ଆପଣ ଜାଣିଥିବେ, ଆଡ଼ପ ମଣ୍ଡପରେ ଦର୍ଶନ କରିବା ଗୋଟେ ଦିନରେ ଯେତେ ପୁଣ୍ୟ ପ୍ରାପ୍ତ ହୁଏ, ଶ୍ରୀମନ୍ଦିରର ତାର ବର୍ଷ ସାରାର ଯେଉଁ ପ୍ରାପ୍ତ ହୁଏ ଏପଟେ। ତେଣୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ସେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଯେଉଁଟାକି ଜନ୍ମବେଦୀ, ସେଠି ଦର୍ଶନ କରିବା ପାଇଁ। Main children and senior citizen ଆଉ ଫିଜିକାଲି ଡିଜାବୁଲ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ୍ ସେ କରିଥିଲେ। ତେଣୁ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କୁ କେମିତି ଦର୍ଶନର ସୌଭାଗ୍ୟ ଲାଭ କରିବ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ, ସେଇଥିପାଇଁ ଆମେ ବ୍ୟବସ୍ଥା ମଧ୍ୟ କରିଥିଲୁ ପୁଲିସ ଆରେଞ୍ଜମେଣ୍ଟ ବ୍ୟତୀତ। ତ ଏଇ ବ୍ୟବସ୍ଥାବଳୀକୁ କାର୍ଯ୍ୟକାରୀ କରିବା ପାଇଁ ଆମର ସମସ୍ତ ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗ ଯିଏ ଅଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଶୃଙ୍ଖଳିତ ବ୍ୟବସ୍ଥିତ କରିବା ପାଇଁ ଆମର ପ୍ରୋଭିଜନ୍ ଅଛି ପୁଲିସ ଆରେଞ୍ଜମେଣ୍ଟରେ ମଧ୍ୟ।
ସମସ୍ତେ ମହାପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ, ଏ ପ୍ରକାର ମଧ୍ୟ ବ୍ୟବସ୍ଥା ଆମେ ଦେଖୁଥିଲେ ଯେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀ, ସେମାନେ ମଧ୍ୟ କିଭଳି ମହାପ୍ରଭୁଙ୍କ କୃପା ପାଇବେ, ସେ ନେଇକି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ହ୍ୱିଲ୍ ଚେୟାରରେ ସିନିୟର ସିଟିଜେନ୍ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ଭାଇ ଭଉଣୀମାନେ ହୁଅନ୍ତୁ, ସେମାନଙ୍କୁ ନେଇକି ମନ୍ଦିର ଭିତରେ ଦର୍ଶନ କରିବା, ଆଡ଼ପ ମଣ୍ଡପରେ ଦର୍ଶନ କରିବା ଏବଂ ତାପରେ ସେମାନଙ୍କୁ ଆଣିକି ନିଜ ଗନ୍ତବ୍ୟ ସ୍ଥାନରେ ଛାଡ଼ିବା, ଏ ପ୍ରକାର ବ୍ୟବସ୍ଥା ଗୋଟେ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରୁଥିଲେ ଏ ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।